ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ଓଡ଼ିଆ ଘରର ଖାଦ୍ୟ ପିତା ଶାଗ ଭଜା। ଚାଲନ୍ତୁ ବନାଇବା ପିତା ଶାଗ ଭଜା। ଦେଖିପାରୁଥିବେ, ମୁଁ ଏଠାରେ ପିତା ଶାଗକୁ ତୋଳିକି ଆଣି ପାଣିରେ ପକାଇ ଦେଇଛି। ସେଥିରେ ଥିବା ଧୂଳି ମାଟି ଯେପରି ପାଣିରେ ମିଶି ଅଲଗା ହୋଇଯିବ। ଏହିପରି ଭାବରେ ମୁଁ ଶାଗର ଅଗ ଅଂଶ ଛିଡ଼େଇକି ଆଣିଛି। ଏବେ ୟାକୁ ପାଣିରେ ଭଲସେ ଭିଜେଇ ୟାକୁ ଭଲସେ ଧୋଇଦେବା। ଏଠାରେ ପିତା ଶାଗ ଦେଖନ୍ତୁ କାଟିକି ରଖିଛି। ଏବେ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପକାଇଲା ପରେ ଏହା ଭଲସେ ଭାଜି ହେବା ଦରକାର। ଏବେ ଏଥିରେ ଆମେ ପିଆଜ ପକାଇବା, କଞ୍ଚା ଲଙ୍କା, ପିଆଜ, ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ପିଆଜକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ମନେ ରଖିବେ, ଯେବେ ବି କିଛି ଭଜା ଆଇଟମ୍ କରୁଛନ୍ତି ବା ଛଣା ଆଇଟମ୍ କରୁଛନ୍ତି, ତେଲଟା ଭଲସେ ଗରମ କରିବେ। ତେଲ ଭଲସେ ଗରମ କଲେ ଏହା ପ୍ୟାନ୍ରେ ଲାଗିନଥାଏ। ଆଉ ଯେହେତୁ ଏହା ଲୁହା ପ୍ୟାନ୍, ସେଥିପାଇଁ ତେଲଟା ଗରମ କଲେ ଏହା ଲାଗିବନି। ପିଆଜ ଅଧା ଭଜା ହୋଇଗଲେ ଏଥିରେ କାଟିକି ରଖିଥିବା ପିତା ଶାଗକୁ ଆମେ ପକାଇଦେବା। ପିତା ଶାଗକୁ ପକାଇ ଏହାକୁ ଭଲସେ ଗୋଳାଇବା। ଏଠାରେ ମୁଁ ପିଆଜ ଅଧା ଭଜାରେ ରଖିଛି, କାରଣ ଶାଗଟା ଭାଜି ହେବା ସହିତ ପିଆଜ ମଧ୍ୟ ଯେପରି ଆଉ ଟିକେ ଭାଜି ହେଇଯିବ। ଏବେ ଆମେ ଏହି ପ୍ରୋସେସ୍ରେ ଏହାକୁ ଭଲସେ ଗୋଳାଇବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲସେ ଗୋଳାଇବା। ଲୁଣ ପକାଇବା ଦ୍ୱାରା ଶାଗରୁ ପାଣି ଅଂଶ ବାହାରିଥାଏ। ଏଥିରେ ଆମକୁ ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ, ଏହା ଏଇଥିରେ ମଧ୍ୟ ହୋଇଯିବ। ଏହିପରି ଭାବରେ ଶାଗକୁ ମଝିରେ ଏକାଠି କରିଦେବେ। କିଛି ସମୟ ଗୋଟେ ମିନିଟ୍ ଏକାଠି କଲା ପରେ ସେ ଅଟୋମେଟିକ୍ ସେଥିରୁ ପାଣି ବାହାରିବ ଏବଂ ତାକୁ ଅନ୍ୟ ସାଇଡ଼କୁ ଆମେ ଓଲଟାଇ ଦେବା। ଦେଖିପାରୁଥିବେ, ଶାଗରେ ଅଲରେଡ଼ି ପାଣି ବାହାରୁଛି। ଏବେ ଆମେ ଏହାକୁ ଏହିପରି ଭାବରେ ଓଲଟେଇ ଦେବା। ପୁଣି ଏହାକୁ ପାଖାପାଖି କରିଦେବା। ଶାଗ ବହୁତ ଜଲ୍ଦି ସିଝିଥାଏ, ତେଣୁ ଏହାକୁ ଘୋଡ଼େଇଲେ ଏହା ଅଧିକ ସିଝାଣିଆ ହୋଇଯିବ। ଏହିପରି ଭାବରେ ଆମେ ଏହାକୁ ମଝିରେ ମଝିରେ ଗୋଟେ ମିନିଟ୍ ଭିତରେ ଟିକେ ଟିକେ ହୋଲ୍ଡ କରିକି ଏହାକୁ ଭଲସେ ଏହିପରି ଗୋଳେଇବା ଆଉ ଓଲଟେଇବା। ଆପଣମାନେ ଚାହିଁଲେ JR Odia kitchen type କରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ପ୍ଲିଜ୍ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ମୁଁ ପୁରା ସିମ୍ରେ ଭାଜୁଛି। ଏହିପରି ଭାବରେ ଆମେ ଏହାକୁ ଟିକେ ଭାଜିଦେବା। ଆମର ଶାଗ ଅଧା ଅଧି ସିଝିଗଲାଣି, ତ ଏହାକୁ ଆମେ ଟିକେ ଖେଳେଇ ଦେବା। ଖେଳେଇ ଦେଲେ ପିଆଜ ଶାଗ ଉଭୟ ଭାଜି ହୋଇଯିବ। ଦେଖିପାରୁଥିବେ, ପିଆଜ ଭଜା ଆମର ହେଇଗଲାଣି, ଶାଗ ଭଜା ମଧ୍ୟ ହେଇଗଲାଣି। ପିଆଜ ଆଉ ପିତା ଶାଗର କମ୍ବିନେସନ୍ ବହୁତ ବଢ଼ିଆ। ଏବେ ଏଥିରେ ଥିବା ଲଙ୍କାକୁ ଟିକେ ପ୍ରେସ୍ କରିଦେବା, ଯେପରି ଟିକେ ହାଲକା ରାଗ ଲାଗିଲେ ମଧ୍ୟ ଭଲ ଲାଗେ। ତ ପ୍ରସ୍ତୁତ ହେଇଗଲା ଆମର ପିତା ଶାଗ ଭଜା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ JR Odia କିଚେନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।